ନମସ୍କାର, ମମତା ଏନ୍ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଜି ତିଆରି କରିବି ନଡ଼ିଆ ମଇଦାରେ ସରୁ ଚକୁଳି। ପେଷ୍ଟ ତିଆରି ପାଇଁ ଦରକାର ଗୋଟେ ନଡ଼ିଆ, ମଇଦା, ଚିନି, ଲୁଣ ଆଉ ଗୋଟେ ଅମୁଲ ପ୍ୟାକେଟ୍ ଆଉ ପରିମାଣ ଅନୁଯାୟୀ ପାଣି। ତ ମୁଁ ଆଗେ ନଡ଼ିଆକୁ ଭଲ ଭାବେ କୋରିଦେବି। ତାପରେ ସେଥିରେ ଯେଉଁ ଛୋଟ ଖଣ୍ଡିଆ ସବୁ ବାହାରୁଛି, ସେ ଖଣ୍ଡ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟିବି। ତ ଏବେ ମୁଁ ଗୋଟେ ବାଉଲରେ ନଡ଼ିଆ, କ୍ଷୀର, ପାଣି, ଲୁଣ, ଚିନି, ମଇଦା ଏକା ସାଥିରେ ଭଲ ଭାବେ ପେଷ୍ଟ ତିଆରି କରିବି। ତାୱାରେ ଅଳ୍ପ ତେଲ ଦେଇଦେବି। ମଇଦାକୁ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି। ଏଇଟା ମଇଦାରେ ଯେହେତୁ ତ ଟିକେ ପତଳା ରହିବ। ତ ଏଇଟାକୁ ଆମେ ପୁରା ଧୋସା ଭଳିଆ ଟିକେ ବୁଲେଇ ବୁଲେଇକି ତିଆରି କରିବା। ତ ଏବେ ପେଷ୍ଟ ଉପରେ ଛୋଟ ଛୋଟ ଖଣ୍ଡ ନଡ଼ିଆ ଗୁଡ଼ିକ ଦେଇଦେବା ସଜାଇକି। ନଡ଼ିଆ ଦେଇସାରିଛି, ଏବେ ମୁଁ ଚକୁଳିକି ଓଲଟାଇ ଦେବି। ଏବେ ମଇଦା ନଡ଼ିଆ ଚକୁଳି ରେଡ଼ି।